ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ପଣା ସଂକ୍ରାନ୍ତିର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭ ଅଛି। ଏଞ୍ଜେଲଙ୍କ ବ୍ଲେସିଂ, ଭଗବାନଙ୍କ ବ୍ଲେସିଂ ରହିଅଛି। ଆପଣମାନେ ଆଜି କିଛି ବି କାର୍ଯ୍ୟ ଆରମ୍ଭ କରିପାରନ୍ତି, ନୂଆ ରିଲେସନସିପ୍ କାହା ସାଥିରେ ନିଶ୍ଚିତ ଭାବରେ ଆରମ୍ଭ କରିପାରନ୍ତି। ଆଜି ଆପଣଙ୍କ ପାଇଁ ଦିନଟି ଜୟଯୁକ୍ତର ଦିନ ରହିଅଛି। ଲକି ନମ୍ବର ଆପଣଙ୍କର 4 6, ଶୁଭ ରଙ୍ଗ ହେଉଛି ବ୍ଲୁ, ହଳଦିଆ ଏବଂ ଲାଲ କଲର। ବୃଷ ରାଶି, କନଫ୍ୟୁଜନରେ ଆଜି ବିଲକୁଲ ରୁହନ୍ତୁ ନାହିଁ। କୌଣସି ନେଗେଟିଭ୍ ଜିନିଷ ଆଜି ଆପଣ ଚିନ୍ତା କରନ୍ତୁ ନାହିଁ। ଆଜି ଆପଣ ନିଜ ପରିବାର ସହିତ ଖୁସିରେ ରୁହନ୍ତୁ। ପରିବାରକୁ ଖୁସି ଦେବା ପାଇଁ ତାଙ୍କୁ ଆଜି ବାହାରକୁ ବୁଲିବାକୁ ନିଅନ୍ତୁ, କିଛି ନୂତନ ଦ୍ରବ୍ୟ ସେମାନଙ୍କ ପାଇଁ କିଣନ୍ତୁ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ହଳଦିଆ। ମିଥୁନ ରାଶି, ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଯେଉଁ ମହିଳା ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ତାଙ୍କୁ ଆଜି କିଛି ମାନ ସମ୍ମାନ ମିଳିବାକୁ ଦେଖାଯାଉଛି। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। କର୍କଟ ରାଶି, କାର୍ଯ୍ୟ ଅନୁକୂଳ ରହିବ। ଚିନ୍ତା କରି ରଖିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ଆପଣ ଆଜି ଯଦି କନଫ୍ୟୁଜନରେ ରହିଯିବେ, ମାଇଣ୍ଡକୁ ସ୍ଥିର କରିବେ ନାହିଁ, ତେବେ ସବୁ କାର୍ଯ୍ୟ ଓଲଟା ପଲଟା ହେଇଯିବ। ମାଇଣ୍ଡକୁ ସ୍ଥିର ରଖନ୍ତୁ, ଆଜି ମେଡ଼ିଟେସନ୍ କରିନିଅନ୍ତୁ। ଲକି ନମ୍ବର ଆପଣଙ୍କର 8, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଲାଲ। ସିଂହ ରାଶି, ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ ଏବଂ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ହେବ। ଯେଉଁ ମହିଳାମାନେ କୌଣସି କଳାତ୍ମକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ତାଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଲୁଚେଇକି ରଖିଥିବା ଆପଣଙ୍କର ଯେଉଁ ବି ବ୍ୟକ୍ତିତ୍ୱ ଆଜି ଆପଣଙ୍କ ଲୋକଙ୍କ ସାମ୍ନାକୁ ଆସିବ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ। କନ୍ୟା ରାଶି, ଘାତବାର ଦିନଟି ରହିଅଛି, ଦେଖି ଚାହିଁକି କାର୍ଯ୍ୟ କରିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ଆଜି ବାଧା ଆସିବ। କୌଣସି ବ୍ୟକ୍ତି ଆପଣଙ୍କୁ ପଛପଟୁ ଆଜି ମାଡ଼ି ବସିବ। ଆପଣ ଆଜି ଜଳ ଜାଗାକୁ ଯାଆନ୍ତୁ ନାହିଁ। ଗାଡ଼ି ଚଲାଇଲା ବେଳେ ଦୁର୍ଘଟଣା ପଡ଼ି ସତର୍କତା ଅବଲମ୍ବନ କରନ୍ତୁ। ଲକି ନମ୍ବର ଆପଣଙ୍କର 1 3, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ହଳଦିଆ। ତୁଳା ରାଶି, କାର୍ଯ୍ୟ ଅନୁକୂଳ ରହିବ। ପ୍ରତ୍ୟେକଟି କାର୍ଯ୍ୟ ଆଜି ସୁଚାରୁ ରୂପେ କରିପାରିବେ। ମହିଳାମାନେ ଆଜି ଯଦି ନୂତନ କାର୍ଯ୍ୟ କିମ୍ବା କୌଣସି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ହଳଦିଆ। ବିଛା ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆପଣ ଆଜି ରାଗ କରନ୍ତୁ ନାହିଁ କାହା ସହିତ, ଭାତୃ ବିବାଦରେ ମଧ୍ୟ ପଡ଼ନ୍ତୁ ନାହିଁ। ଘର ଲୋକଙ୍କୁ ଆଜି ଅଧିକ କେୟାର ନିଅନ୍ତୁ। ନାରୀମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। କିଛି ଷ୍ଟ୍ରଙ୍ଗ ଇଣ୍ଟେନସନ୍ ନେଇକରି ଆପଣମାନେ ଆଜି ଆଗକୁ ବଢ଼ିବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ଲାଲ କଲର। ଧନୁରାଶି, ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆପଣମାନେ ଆଜି ପୂଜା ବିଧି କାର୍ଯ୍ୟ ନିଶ୍ଚିତ ଭାବରେ କରିପାରନ୍ତି। ମନ୍ଦିର ଦର୍ଶନକୁ ଯାଇପାରନ୍ତି। ମନ୍ଦିରକୁ ଆଜି କିଛି ଦାନ କରିପାରନ୍ତି। ଖର୍ଚ୍ଚ ଆପଣଙ୍କର ଆଜି ଯେତେ ଅଧିକ ହେଲେ ମଧ୍ୟ ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ପରିବାରଙ୍କୁ ଆଜି ଆପଣ ଖୁସି ଦେବେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଧଳା। ମକର ରାଶି, ଘାତବାର ଦିନଟି ରହିଅଛି, ଦେଖି ଚାହିଁକି କାର୍ଯ୍ୟ କରନ୍ତୁ। ଘାତବାର ଦିନଟି ରହିଥିଲେ ମଧ୍ୟ ଆଜି ଭଗବାନଙ୍କ ବ୍ଲେସିଂ ଆପଣଙ୍କ ଉପରେ ପୁରା ରହିଅଛି। ତାଙ୍କର ଆଜି ପୁରାପୁରି ଆରାଧନା କରନ୍ତୁ, ତାଙ୍କୁ ଆଜି ଗ୍ରାଟିଚ୍ୟୁଡ଼୍ ଜଣାନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଲାଭ ରହିବ ଏବଂ ଅସୁବିଧା ଦୂରେଇ ଯିବ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 5, ଶୁଭ ରଙ୍ଗ ହେଉଛି ହଳଦିଆ, ଲାଲ ଏବଂ ଧଳା। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ମେଜିସିଆନ୍ କାର୍ଡ଼ ଆସିଅଛି। ଆଜି ପୁରାପୁରି ଭଗବାନଙ୍କ ବ୍ଲେସିଂ ଆପଣଙ୍କ ପାଖରେ ରହିଅଛି। ତାଙ୍କୁ ଆଜି ପଣା ଦିଅନ୍ତୁ, ତାଙ୍କୁ ଆଜି ପୂଜା ଆରାଧନା କରନ୍ତୁ। ଓମ୍ ନମ ଶିବାୟ ଆଜି ଜପ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଆଜି ଖୁସି ଖବର ଆସି ପହଞ୍ଚିବ। ଆପଣମାନେ ଆଜି ଆତ୍ମଭରା ହୋଇଯିବେ। ଲକି ନମ୍ବର 1, ଶୁଭ ରଙ୍ଗ ହେଉଛି ଧଳା। ମୀନ ରାଶି, କାର୍ଯ୍ୟ ଅନୁକୂଳ ରହିବ। ପ୍ରତ୍ୟେକଟି କାର୍ଯ୍ୟ ଆଜି ସୁଚାରୁ ରୂପେ ଆପଣମାନେ ତୁଲେଇ ପାରିବେ। ସାମ୍ନାରୁ କିଛି ନେଗେଟିଭ୍ କାର୍ଯ୍ୟ କିମ୍ବା କୌଣସି ପଜିଟିଭ୍ କାର୍ଯ୍ୟ ଆସିଲେ ମଧ୍ୟ ଆଜି ଆପଣ ବହୁତ ଭଲ ଭାବେ ବାଲାନ୍ସ କରିପାରିବେ। ଆପଣଙ୍କ ପାଖରେ ଆଜି ଷ୍ଟ୍ରଙ୍ଗନେସ୍ ଦେଖାଯାଉଛି। ଲକି ନମ୍ବର ଆପଣଙ୍କର 1 3, ଶୁଭ ରଙ୍ଗ ହେଉଛି ବ୍ଲୁ, ହଳଦିଆ ଏବଂ ଧଳା। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ପଣା ସଂକ୍ରାନ୍ତି। ଆପଣମାନେ ମାଆଙ୍କୁ ପ୍ରଣାମ ଦିଅନ୍ତୁ ଏବଂ ଶିବ ଭଗବାନଙ୍କୁ ମଧ୍ୟ ଆଜି ପଣା ଅର୍ପଣ କରନ୍ତୁ। ପ୍ରତ୍ୟେକ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ହେବ। ପଣାରେ ନିଶ୍ଚିତ ଭାବରେ ଗୁଡ଼ ମିଶାନ୍ତୁ, ଦେଖିବେ ଆପଣଙ୍କର ସମ୍ପର୍କରେ ପ୍ରତ୍ୟେକଟି କାର୍ଯ୍ୟରେ ମଧୁରତା ଆସିବ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।